ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ତ ଆଜି ମୋ ଭାଇର ହେଉଛି ଜନ୍ମଦିନ। ମୁଁ ସେଥିପାଇଁ ରେଡ଼ି ହେଇସାରିଲିଣି, ମନ୍ଦିର ଏବେ ଯିବି। ଆଉ ସିଏ ତ ଘରେ ନାହିଁ, ତ ମୁଁ ଯିବି ଆଉ ପୂଜା କରିକି ଆସିବି। ମୋ ତରଫରୁ ହାପି ବାର୍ଥଡ଼େ ଭାଇ। ଆପଣମାନେ ବି ମୋ ଭାଇକି ୱିଶ୍ କରନ୍ତୁ, ତାର ସବୁ ଇଚ୍ଛା ପୂରଣ ହଉ। ମୁଁ ଏବେ ଗୀତାଞ୍ଜଳି ଘରକୁ ଯିବି, ଆମେ ଦୁଇ ଜଣ ମିଶିକି ଯିବୁ। ଆଉ ଦୁଇଟା ପଥୁରୀ ତ ନେଇ ହେବନି ନା, ସେଇଥିପାଇଁ ସେ ଯିବ। ତ ମୁଁ ଏବେ ତାଙ୍କ ଘରକୁ ଯାଉଛି। ମୁଁ ଏବେ ଆସିକି ଗୀତାଞ୍ଜଳି ଘରେ ପହଞ୍ଚି ଗଲିଣି। ସିଏ କିନ୍ତୁ ରେଡ଼ି ହେଇନାହିଁ, ରେଡ଼ି ହେଇନାହିଁ, ବୁଲୁଛି। ତ ଏବେ ଆମେ ମନ୍ଦିର ଯାଉଛୁ। ଏଟା ବେଲପତ୍ର ଅଛି, ଏଥିରେ ତୁଳସୀ ପତ୍ର। ହେଉଛି ଜଗନ୍ନାଥ ମନ୍ଦିରଙ୍କ ପାଖରେ ଭୋଗ ହେବ, ଏଟା ହେଉଛି ଶିବ ମନ୍ଦିର ପାଖରେ ଭୋଗ ହେବ।
ଆମର ଏକା ଜାଗାରେ ମନ୍ଦିର।
ଆମର ଗୋଟେ ମାନେ ଦୁଇଟା ମନ୍ଦିର ଗୋଟେ ଜାଗାର। ଆଉ ଗାଁ ରାସ୍ତାରେ ଏବେ ଆମେ ଯାଉଛୁ, ଆଉ ବାସ୍ 2 ମିନିଟ୍ କି 3 ମିନିଟ୍ ଲାଗିବ। ଆଉ ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଇ ମନ୍ଦିର ଦେଖାଯାଉଛି। ଆଜି ଦ୍ୱିତୀୟା ଅଛି ତ ମନ୍ଦିର ଭିଡ଼ ରହିବ, କାହିଁକିନା ଚନ୍ଦ୍ର ଓଷା ପ୍ରାୟ ସ୍ତ୍ରୀ ଲୋକ କରୁଛନ୍ତି, ତ ସେଥିପାଇଁ ଭିଡ଼ ରହିବ। ଆଉ ଏଇଟା ହେଉଛି ମନ୍ଦିର ପୋଖରୀ।
ପୋଖରୀରେ ମାଛ ପହଁରୁଛନ୍ତି।
ଏଠି ବହୁତ ମାଛ ଅଛି ଆଉ ବହୁତ ବଡ଼ ପୋଖରୀଟା। ଏଇଟା ରକ୍ତ। ତ ଏବେ ଆମେ ଗୋଡ଼ ଧୋଇବା। ସେ ତାର ଗୋଡ଼ ଧୋଇଲାଣି।
ଦେଖନ୍ତୁ, ସିଏ ବି ଗୋଡ଼ ଧୋଇଲାଣି। ମୁଁ ପୋଖରୀ ଭିତରକୁ ଯାଇଥିଲିନି, ସେ ପୋଖରୀ ଭିତରକୁ ଯାଇଛି।
ଏଇଟା ହେଉଛି ଓଉ ଗଛ।
କାହାକୁ ଓଉ କଥା ଭଲ ଲାଗେ କହିବେ।
ଏଇ ଓଉ ଧରିଛି ବି। ଏଇଠି ଆଗରୁ ଜଗନ୍ନାଥ ମନ୍ଦିର ଏଇଟା ଥିଲା, ଏବେ ଜଗନ୍ନାଥ ମନ୍ଦିର ଆଉ ଏଟା ନାହିଁ, ଲକ୍ଷ୍ମୀ ମନ୍ଦିର ହେଇଯାଇଛି। ଆଉ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ।
ପୁରୀ ଗଲୁଣି ତୁ?
ଏଇଟା ହେଉଛି ଶିବ ମନ୍ଦିର। ଏଠି ଷଣ୍ଢ ଛିଡ଼ା ହେଇଛି। ନନ୍ଦୀ ବୃନ୍ଦି। ଇଏ ହେଉଛନ୍ତି ନବଗ୍ରହ ଠାକୁର। ଇଏ ତ ଜଗତର ନାଥ ଜଗନ୍ନାଥ। ଆମର ଏବେ ପୂଜା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆଉ ଆଜି ମନ୍ଦିରରୁ ଖିଚୁଡ଼ି ମିଳିଛି, ବହୁତ ଖୁସି। ଆଉ ମନ୍ଦିରରୁ ଆସିକି ମୁଁ ଏବେ ଖାଇବି, ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଖାଇସାରେ। ଜନ୍ମଦିନ ପାଇଁ ଆଜି କ୍ଷୀରି ହେଉଛି। ଏଇ ହାଣ୍ଡିର କ୍ଷୀରି ହେବ, ସେଥିପାଇଁ ମମି ପାଣି ବସେଇଛି, ଫୁଟିଲା ପରେ ତାପରେ ଚାଉଳ ପକେଇବ।
ବେବି ଆସିଛି କ୍ଷୀରି ଖାଇବାକୁ। ବେବି, କ୍ଷୀରି ଖାଇବୁ ନା ଲୋ? ଖାଇଛୁ? କୋଉଠୁ ଖାଇଲୁ? ଚପ୍। ତତେ ଏତେ ଲାଜ ଲାଗୁଛି କାଁ? ଛୁଆମାନେ ସବୁ ଆସିଲେଣି ଟ୍ୟୁସନ୍। ଏଠି ରଜନୀ ଖୁଡ଼ି କରୁଛନ୍ତି, ନଡ଼ିଆ କାଢୁଛନ୍ତି।
ନଡ଼ିଆ କାଟୁଛି, ନଡ଼ିଆ, ନଡ଼ିଆ।
ଏଠି ରୁଦ୍ରି ମାଙ୍କିଡ଼ି ତାର ପେଡ଼ା ଖାଉଛି, କଷି ପେଡ଼ା, ଦାନ୍ତର ହଉନାହିଁ। କ'ଣ ବେ ସିଏ? କ'ଣ ନୂଆ ବ୍ୟାଗ୍ ଆଣିଛୁ? ଓହୋ। ଗା ବେବି, ଗୀତ ଗା। କ'ଣ ଖାଉଛୁ ଲୋ? କଣ ଖାଉଛୁ?
ମୁଁ ନଡ଼ିଆ ଖାଉଛି କୋଦେ। ହଁ, ନଡ଼ିଆ।
କଣ ନଇଆ ଖାଇଛୁ? ବେବି, ଏ ବେବି, ତମର ତରକାରୀ ଅଛି ନା? ଆଣିବୁ ଖାଇମି ମୁଁ। କଣ ପାଟି ପୋଡୁଛି? ମତେ ପାଟି ପୋଡ଼ିବନି, ତୁ ଆଣିବୁ। ଜାନି ଆଣିବୁ, ତୋ ମା ରାନ୍ଧିକି ରଖିଛି, ଯା।
ଛୋଟ ଛୋଟ ଗଲ।
ପଛର ତୁ ମତେ ଏଇନେ ଦଉନୁ, ଏଇନେ ଦେ।
ଛୋଟ।
ଦେଇ ମାରିଛି, ଏଇ ଗୋଧିନି ମାରିଛି ନା ଏଇ ନାଣ୍ଡି ମୁଣ୍ଡି।
ଭାରି ଭଲ, ଭାରି ଭଲ, ସମସ୍ତେ ଭାରି କୁଟି କରିଦଉଛି।
ଛୁଆମାନେ ସବୁ ଖାଉଛନ୍ତି କ୍ଷୀରି। ଡାଲି ହେଇନାହିଁ ବେ। ସମସ୍ତେ କୁହ, ତୁ ବାପୁ କହ, ଦାଦା ନାହିଁ, ଦାଦା ଥିଲେ କଣ ହେଇଥାନ୍ତା କହ। ଦାଦା କେ କଠାଇଥାନ୍ତା? ଦାଦା କହ।
ନା, ଦାଦା
କେ କଠା ହେଇଥାନ୍ତାନି? ହଉ, ତୁ ଦାଦା କହ, ଦାଦା ଆସିଲେ କେକ୍ କାଟିବୁ। ହଁ, ବାପୁ ତ ବଢିଆ କହିଲା ରେ। ସମସ୍ତେ ହାଏ କୁହ, ହାଏ କୁହ। ହଉ, ଖାଇଦିଅ, ଖାଇଦିଅ। ଏଇଟା କେମିତି ହେଇଛି କହ ଯେ, ତୁ କହ କେମିତି ହେଇଛି କହ। କହୁନୁ ବା। କେମିତି ହେଇଛି ସବୁ କୁହ। କ୍ଷୀରି ମିଠା ହେଇଛି ନା? ଖୁସି ତ?
କ୍ଷୀରି ଖାଇକି ମୁଁ ଅତ୍ୟନ୍ତ ଦୁଃଖିତ।
କଣ ପାଇଁ?
ଆଉ କିଛି ଦେଇଥିଲେ ହେଇ।
ମତେ କହ ନା, ମୋ ଭାଇ କି କହ।
ଭିଡିଓ କଲ୍ କରୁଛି ତୋ ଭାଇ କହିବି।
ଏଇ ଭିଡିଓରେ କହ, ସେ ଦେଖିବ।
ହ୍ୟାଲୋ ସତ୍ୟବ୍ରତ ମୁଦୁଲି, ମାନେ ମଞ୍ଜାରୀ, ତୁ ମତେ କ୍ଷୀରି ଦେଇଛୁ, ମୁଁ ଭାରି ଦୁଃଖିତ। ଆସିନେ ଚିକେନ ଭାତଟେ ଦବୁ, ଏଇ ଠୁଲାରେ ରଖିଥିବୁ, ଚିକେନ ଭାତ ଦବୁ।